ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓଟି ସବୁ ସିକ୍ସ ସେମିଷ୍ଟାର ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ସେମାନଙ୍କର ମନରେ ବହୁତ ପ୍ରଶ୍ନ, ସେମାନେ ତ ରେଜଲ୍ଟ କାଲି ଆମର ବାହାରି ସାରିଛି। ତ ସେମାନଙ୍କ ମନରେ ବହୁତ ପ୍ରଶ୍ନ ନା ଆମର ଟୋଟାଲ୍ ମାର୍କ କେତେ? କିଏ କହୁଛି 2600, କିଏ କହୁଛି 2750, କିଏ କହୁଛି 2500। ତ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଯେ ଟୋଟାଲ୍ ଆମର ମାର୍କ କେତେ, ସେ +3 ଯେଉଁ ଛଅଟା ସେମିଷ୍ଟାରରେ ମିଶିକି ଟୋଟାଲ୍ ମାର୍କ ଆମର କେତେ, ଆଉ ସେଇଥିରୁ ଆମେ କେମିତି ସିଜିପିଏରୁ ପରସେଣ୍ଟେଜ୍ କାଢ଼ିକି ସେଥିରୁ ମାର୍କ କାଢ଼ିବା, ଆମର କେତେ କ'ଣ ମାର୍କ ରହିଲା, ସବୁ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଫ୍ରେଣ୍ଡମାନେ ସିକ୍ସ ସେମିଷ୍ଟାର ରେଜଲ୍ଟ ଯାହାର ବାହାରିଛି, ସେମାନେ ପାଖକୁ ଦୟାକରି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ବି କିଛି ହେଲ୍ପ ପାଇପାରିବେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, ଏଇଠି ଗୋଟେ ମାର୍କ ସିଟ୍ ଅଛି ସିକ୍ସ ସେମିଷ୍ଟାରର। ତ ଏଇଥିରେ ସିଜିପିଏ ଗ୍ରେଡ଼୍ ହେରିକା ଆଉ ସିଜିପିଏ ଆମର ଅଛି। ତ ଏଇଥିରୁ ଆମେ ଦେଖ କେମିତି କାଲକୁଲେସନ୍ କରିବା। ତ କ ପାଇଁ କେତେ ବଡ଼ ପିଲାଙ୍କର ଡିଷ୍ଟିଂସନ୍ କଟିଯାଇଛି, ସେ ଉପରେ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଏଯାଏ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରିବେ, ଯେଉଁମାନଙ୍କର ଡିଷ୍ଟିଂସନ୍ କଟିଯାଇଛି। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଏଇଠି ଆମର CGPA grade ଅଛି। ଆପଣମାନଙ୍କ ଏଇଠି ଲେଖୁଥିବ CGPA, ଏଇଠି ଲେଖା ହେଇଥିବ 8.7। ଏଇଟା ହେଉଛି ଆମର CGPA। ତ ଏଇଥିରୁ ଆମେ କେମିତି କାଲକୁଲେସନ୍ କରିବା? ତ ଦେଖ, ତା ପୂର୍ବରୁ ସମସ୍ତ ମନରେ ଯେଉଁ ଡାଉଟ୍ ଅଛି, ଟୋଟାଲ୍ ମାର୍କ କେତେ, ତାକୁ ମୁଁ ଆଗ କହି ରଖିବି। ତ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ତ ଫାଷ୍ଟରୁ ସିକ୍ସ ସେମିଷ୍ଟାର ଯାଏ ଆମର କେଉଁଠି କେତେ ମାର୍କ ସବୁ ମୁଁ ଏଇଠି ଲେଖିଦେଇଛି। ତ ଦେଖ, ଏଇଠି ଆମର ଫାର୍ଷ୍ଟ ସେମିଷ୍ଟାରରେ ଥିଲା ଦୁଇଟା କୋର୍ ପେପର୍, ଗୋଟେ ଇଲେକ୍ଟିଭ୍, ଗୋଟେ କମ୍ପଲସରି ଆଉ ଗୋଟେ ଇଥିକ୍ସ। ଇଥିକ୍ସ ଭ୍ୟାଲୁ ଆପଣମାନେ ଜାଣିଥିବେ 25 ମାର୍କର, ଆଉ ସବୁ ବାକି ତକ 100 ମାର୍କର। ତ ଟୋଟାଲ୍ ମିଶିକି ଆମର 425 ହେଲା। ତ ଦେଖ, ସେକେଣ୍ଡ ସେମିଷ୍ଟାର ସେମିତି ଦୁଇଟା କୋର୍ ପେପର୍, ଗୋଟେ ଇଲେକ୍ଟିଭ୍, ଗୋଟେ କମ୍ପଲସରି ଆଉ ଗୋଟେ ଇଥିକ୍ସ, ଟୋଟାଲ୍ ମିଶିକି 425 ହେଲା। ଥାର୍ଡ଼ ସେମିଷ୍ଟାରରେ ତିନିଟା କୋର୍ ପେପର୍, ଇଲେକ୍ଟିଭ୍ ଗୋଟେ, କମ୍ପଲସରି ଗୋଟେ ଆଉ ଇଥିକ୍ସ ଭ୍ୟାଲୁ ଗୋଟେ, ଟୋଟାଲ୍ ମିଶିକି ଆମର 525 ହେଲା। ତ ଫୋର୍ଥ ସେମିଷ୍ଟାରରେ ତିନିଟା କୋର୍ ପେପର୍, ଇଲେକ୍ଟିଭ୍ ଗୋଟେ, କମ୍ପଲସରି ଗୋଟେ ଆଉ ଇଥିକ୍ସ ଭ୍ୟାଲୁ, ତ 525 ଆମର ଟୋଟାଲ୍ ମିଶିକି ହେଲା। ଫିଫ୍ଥ ସେମିଷ୍ଟାରରେ ଆମର ଚାରିଟା କୋର୍ ପେପର୍ ଥିଲା, ଯେଉଁ ମାନେ ମିଶିକି ଆମର DSC 1 ଆଉ DSC 2 ଏକାଥରେ କୋର୍ରେ ଲେଖିଦେଇଛି ସେଟା ଚାରିଟା ବୋଲି, ଯେଉଁଟାକି 400 ମାର୍କ, ଆଉ ଇଥିକ୍ସ ଭ୍ୟାଲୁ ଗୋଟେ ଥିଲା, ଯେଉଁଟା ଟୋଟାଲ୍ ମିଶି ଆମର 425। ଆଉ ସିକ୍ସ ସେମିଷ୍ଟାର ଆମର ଟୋଟାଲ୍ ମିଶିକି ପ୍ରୋଜେକ୍ଟ ପେପର୍ ସବୁ ମିଶିକି 425 ଟୋଟାଲ୍। ତ ଟୋଟାଲ୍ ମାର୍କ ଆମର ଫାଷ୍ଟରୁ ସିକ୍ସ ସେମିଷ୍ଟାର ଯାଏ ଆମେ ଯଦି କାଲକୁଲେସନ୍ କରିବା, ସମସ୍ତେ କହୁଛନ୍ତି 2600। ତ 2600 ମାର୍କ ନୁହଁ, କାରଣ ଆମେ ଇଥିକ୍ସ ଭ୍ୟାଲୁ ଏକ୍ଜାମ୍ ଦେଇଛେ ନା, ତ ସେଇ ମାର୍କ ବି କାଉଣ୍ଟ ହେବ ଆମର। ଟୋଟାଲ୍ ମିଶିକି ଆମର କେତେ ନା ଆମର 2750। ଦେଖ, ଏଇଠି ଆମର ଟୋଟାଲ୍ ମାର୍କ ମିଶି 2750। ତ ଏଇ 2750ରୁ ଆମେ କେତେ ମାର୍କ ରଖିଛେ, ସେଇଟା ଆମେ କାଲକୁଲେଟ୍ କରିବା। ଦେଖ, କେମିତି କାଲକୁଲେଟ୍ କରିବା। ତ ଦେଖ, ଏଇଠି ଗୋଟେ ଗୁଗୁଲରେ ଦେଖ ଦେଇଛି କେମିତି ଆମେ କାଲକୁଲେସନ୍ କରିବା। ତ ଆମର ଯେତିକି CGPA ଅଛି, ତାକୁ ଆମେ 9.5ରେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା, ଯେଉଁଥିରେ କି ଆମେ କ'ଣ ପାଇଯିବା? ପରସେଣ୍ଟେଜ୍ ଆମେ କେତେ ରଖିଛେ ପାଇଯିବା। ତାପରେ କ'ଣ କରିବା? ତାକୁ 100ରେ ଡିଭାଇଡ଼ କରିବା। ଡିଭାଇଡ଼ କରିକି ମଲ୍ଟିପ୍ଲାଏ କରିବା, ଟୋଟାଲ୍ ମାର୍କ ଆମେ ମଲ୍ଟିପ୍ଲାଏ କଲେ ଆମେ ପାଇଯିବା। ତ ଦେଖ, ମୁଁ ଜଣଙ୍କ ମାର୍କ କାଲକୁଲେସନ୍ କରିକି କହୁଛି, ତାପରେ ଆପଣମାନେ ଆପଣଙ୍କ ମାର୍କ କାଲକୁଲେସନ୍ କରିପାରିବେ। ତ ଏଇଠି ଦେଖ, ଆମେ ଏଇଠି କାଲକୁଲେସନ୍ କରିବା। ତ ଆମର ଥିଲା, ଆମର କେତେ ଥିଲା କି ଆମର 8.71 ଥିଲା CGPA। ତ ଦେଖ, ମୁଁ କାଲକୁଲେସନ୍ କରୁଛି, ଆପଣଙ୍କ ଯେତେ ଥିବ ଆପଣ ସେତିକି ପକେଇକି କାଲକୁଲେସନ୍ କରିବେ। ତ ମୁଁ ପକେଇଲି ଏଇଠି 8.71, ମୋର CGPA ଏତିକି ଥିଲା, ଏତିକି ଆମେ କାଲକୁଲେସନ୍ କରିବା। ଦେଖ, ତାପରେ ଆମେ କ'ଣ ପଢ଼ିଥିଲେ ନା 9.5ରେ ମଲ୍ଟିପ୍ଲାଏ କରିବା। ଦେଖ, 9.5ରେ ମଲ୍ଟିପ୍ଲାଏ କଲେ ଆମର ଏତିକି ଆଇଲା, 82% ଆମର ଆସିଲା, ଆମ CGPA percent ଏତିକି ଆସିଲା ଆମର। ତାପରେ କ'ଣ କରିବା? ଡିଭାଇଡ଼ କରିବା 100ରେ। 100ରେ ଡିଭାଇଡ଼ କରିସାରିବା ପରେ ଆମେ କ'ଣ କରିବା? ଟୋଟାଲ୍ ମାର୍କରେ ମଲ୍ଟିପ୍ଲାଏ କରିବା, ଇଣ୍ଟୁ 2750 ଆମର ହେଇଥିଲା ଟୋଟାଲ୍ ମାର୍କ। ତ ଦେଖ, ଆମେ କେତିକି ଆଇଲା? 2275 ଏତିକି ଆଇଲା। ତ ଆପଣମାନେ ବି ଆପଣଙ୍କ ମାର୍କ ଏମିତି କାଲକୁଲେଟ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ କେମିତି CGPAରୁ ଆମର ମାର୍କ ବାହାର କରିପାରିବେ। ଆଉ ଟୋଟାଲ୍ ମାର୍କ ଆମର 2750। ଯେହେତୁ ଆମେ ଇଥିକ୍ସ ଭ୍ୟାଲୁ ଏକ୍ଜାମ୍ ଦେଇଛେ, ଆମର ଖାତା ଦେଖା ବି ହେଉଛି କଲେଜରେ। ତ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।